ଚଢ଼ାଉ କରିବାକୁ ଯାଇଥିବା ଅବକାରୀ ଟିମ୍ ହଟହଟା। ବାଲେଶ୍ୱର ଜିଲ୍ଲା କମର୍ଦା ବଜାର ନିକଟରେ ବ୍ରାଉନ ସୁଗାର କାରବାର ଚାଲିଥିବା ନେଇ ଅଭିଯୋଗ ହେବା ପରେ ଜଳେଶ୍ୱର ଅବକାରୀ ଟିମ୍ ଚଢ଼ାଉ କରିଥିଲା। ବ୍ରାଉନ ସୁଗାର ଜବତ କରିବା ସହ ଜଣେ ମହିଳାଙ୍କୁ ଗିରଫ କରିଥିଲା। ତେବେ ଗିରଫ ମହିଳାଙ୍କୁ ନେଇ ଯାଉଥିବା ବେଳେ ଗାଡ଼ି ଅଟକାଇଥିଲେ ପରିବାର ଲୋକେ। ଫଳରେ ଅବକାରୀ ଟିମ୍ ହଟହଟା ହୋଇଥିଲା। ଚଢ଼ାଉ କରିବାକୁ ଯାଇଥିବା ଅବକାରୀ ଟିମ୍କୁ ହଟହଟା ହେବାକୁ ପଡ଼ିଛି। ବାଲେଶ୍ୱର ଜିଲ୍ଲା କମର୍ଦା ବଜାର ନିକଟରେ ବ୍ରାଉନ ସୁଗାର କାରବାର ଚାଲିଥିବା ନେଇ ଅଭିଯୋଗ ଆସିବା ପରେ ଜଳେଶ୍ୱର ଅବକାରୀ ବିଭାଗର ଗୋଟିଏ ଟିମ୍ ଚଢ଼ାଉ କରିଥିଲା। ବ୍ରାଉନ ସୁଗାର ଜବତ କରିବା ସହ ଜଣେ ମହିଳାଙ୍କୁ ଗିରଫ କରିଥିଲା, କାରଣ ସେ ମହିଳାଙ୍କର ଇଏ ସମ୍ପୃକ୍ତି ରହିଥିବା ସୂଚନା ରହିଥିଲା। ତେବେ ମହିଳାଙ୍କୁ ନେଇ ଯାଉଥିବା ସମୟରେ ତାଙ୍କ ପରିବାର ଲୋକେ ଗାଡ଼ି ଅଟକାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ରହୁଛନ୍ତି ସହଯୋଗୀ ଜଗନ୍ନାଥ ଗିରି। ଜଗନ୍ନାଥ, ବର୍ତ୍ତମାନ ଏ ଖବରର ଅପଡେଟ୍ କ'ଣ ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ନିହାତି ଭାବରେ ମଧୁ, ଦେଖନ୍ତୁ, ଆଜି ସକାଳୁ ସକାଳୁ ଯେତେବେଳେ ଗୋଟେ ଅଭିଯୋଗ ପାଇ ଆସିଥିଲା ସାଟେଲାଇଟ୍ ବିଭାଗ ଏବଂ ଅବକାରୀ ବିଭାଗ ଏଠାରେ ଆସିକି ଚଢ଼ଉ କରିଥିଲା କମର୍ଦା ଅଞ୍ଚଳରେ। ସେ ଚଢ଼ଉ କରୁଥିବା ସମୟରେ ଯାହାକି ଯେଉଁ ପରିବାର ଲୋକ ରହିଛନ୍ତି ତାଙ୍କ ତରଫରୁ ଯେଉଁ ଜଣେ ମହିଳାଙ୍କୁ ଗିରଫ କରିଥିଲା ଏବଂ ଗିରଫ ପରେ ପରେ ଯାହାକି ପରିବାର ପକ୍ଷରୁ ଗୋଟେ ଉତ୍ତେଜନାମୂଳକ ପ୍ରକାଶ ପାଇଥିଲା ଯେ ମିଛଟାରେ କାହିଁକି ଏଭଳି କହିକି ଫସାଯାଉଛି ଆମକୁ, ଏସବୁ କହିକି ସେମାନେ ପୋଲିସ ସହିତ ଗୋଟେ ତାଙ୍କର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ମୁଁ ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖେଇବି। ଇଏ ହେଉଛି ଜଳେଶ୍ୱର ଚନ୍ନେଶ୍ୱର 57 ନମ୍ବର ରାଜ୍ୟ ରାଜପଥର ଇଏ ହେଉଛି ଆପଣଙ୍କ ଚିତ୍ର ଦେଖାଉଛି ଯେ ବହୁ ସମୟରେ ଇଏ ରାସ୍ତା ମଧ୍ୟ ବର୍ତ୍ତମାନ ସମୟରେ ଜାମ୍ ରହୁଛି ଏବଂ ଜାମ୍ ରହିବା ଫଳରେ ଯେଉଁମାନେ ଅଛନ୍ତି ଯେ ଅଭିଯୋଗ ଆସୁଛି ଯେ କାହିଁକି ଏଭଳି ଭାବରେ ମିଛଟାରେ କରାଯାଉଛି। ଭାଇ, ଘଟଣା ଆକ୍ଚୁଆଲି କ'ଣ, କାହିଁକି ଏଭଳି କରୁଛନ୍ତି?
ଘଟଣା ହେଉଛି ସନ୍ଧ୍ୟା ସକାଳ 7ଟା ବେଳେ ଆମେ ଶୋଇଥିଲୁ। ସକାଳୁ ଉଠିବା ବେଳେ ସେ ଡାଇରେକ୍ଟ ଆସିକି ଅବକାରୀ ବାଲା ରେଡ୍ ପକେଇଲେ। ରେଡ୍ ଫାଷ୍ଟ ଆମ ଦୁଇଟା ଘର ଅଛି, ଗୋଟେ ଘର ଆମେ ଶୋଉଥିଲୁ ଆଉ ଗୋଟେ ଆମ ଜେଜେମା ଜେଜେବାପା ଶୋଉଥିଲା। ଗୋଟେ ଘରେ ଯେତେ ଜିନିଷପତ୍ର କିଛି ପାଇଲେନି, ସେ ଘରୁ ପାଇଲେ ଏଇ ଯେଉଁ ମୁହଁରେ ଲଗା ହୁଏ ମାଟି, ସେଇ ମାଟି ପାଇଲେ, ମୁଲତାନ ମାଟି ପାଇଲେ। ଆଉ ଦ୍ୱିତୀୟ ନମ୍ବର ଘରକୁ ଆସିକି ଆମ ଜେଜେମାକୁ ଡାଇରେକ୍ଟ ଉଠେଇଲେ, ଗାଡ଼ିରେ ବସେଇଲେ। ଆମେ ପଚାରୁଛୁ କ'ଣ ପାଇଁ ଉଠେଇଲେ, କ'ଣ ଜିନିଷ ପାଇଲେ, କ'ଣ ଆମକୁ କୁହ ଯେ କ'ଣ ପାଇଁ ଗୋଟେ ଲୋକକୁ ନେଇକି ଯାଉଛ? ନା ତମର କିଛି ବୁଝିବା ଦରକାର ନାହିଁ। ମୁଁ ପବ୍ଲିକର କିଛି ଆବଶ୍ୟକ ନାହିଁ। ନା ଆମର କିଛି ପବ୍ଲିକର ଆବଶ୍ୟକ ନାହିଁ। ପୁଲିସ ବାଲା କହୁଛନ୍ତି ପବ୍ଲିକର ଆମର କିଛି ଆବଶ୍ୟକ ନାହିଁ। ତା ମାନେ ସିଏ ଯଦି ବଡି ପାଇଛନ୍ତି, ବଡିର ମିସୟୁଜ୍ କରିକି ଗୋଟେ ସାଧାରଣ ଲୋକ ହଇରାଣ କରିବା ପାଇଁ, ଯାହାକୁ ମନ ଇଚ୍ଛା କେସ୍ ଦେବା ପାଇଁ ଉଠେଇକି ନେଇକି କେସ୍ ଦେଇଦେବେ। ସିଏ ସାଧାରଣ ଖଟି ଖାଇବା ଲୋକ କେମିତି କେସ୍ ଲଢ଼ିବ? ସିଏ ଗୋଟେ ସାଧାରଣ ବଞ୍ଚିବା ଲୋକ, ତାକୁ ଯଦି ଏମାନେ ଖାଲିଟାରେ ନେଇ କେସ୍ ଦେବେ, ଜିନିଷ ପାଉ ନ ପାଉ, ସେ କ'ଣ ପାଇଁ କେସ୍ ଦେଉ?
ଯଦି ମାଲ ବାହାରିଲାନି, ବାହାରିଥିଲା, ତାହେଲେ ତହସିଲଦାରକୁ ଆଣିକି କ'ଣ ପାଇଁ ସିଜ୍ କଲେନି? କ'ଣ ପାଇଁ ସିଜ୍ କଲେନି?
ଯଦି ଆପଣ ପାଇଥିଲେ କହୁଛନ୍ତି
ନିହାତି ଭାବରେ ମଧୁ, ପ୍ରତିକ୍ରିୟା ଶୁଣୁଥିଲେ ଯେ ଗୋଟେ ପ୍ରକାର କୁହାଯାଉଛି ଯେ 2ରୁ 3 ଘଣ୍ଟା ଧରିକି ଏ ଜାଗାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଇଏ ଜଳେଶ୍ୱର ଚନ୍ନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ଯେଉଁଟାକି ରହିଛି ସିଏ ମଧ୍ୟ ଜାମ୍ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର ଠୋସ୍ ପ୍ରମାଣ ମଧ୍ୟ ଦେଇପାରୁନି କି ତାଙ୍କୁ ସନ୍ତୋଷଜନକ ଉତ୍ତର ଦେଇପାରୁନି, ଯାହାଫଳରେ ଉତ୍ତେଜନା ହେଉଛି। ସାର୍, କ'ଣ ହେଲା ଘଟଣା?
ଆଇଆଇସିଙ୍କୁ ପଚାରନ୍ତୁ।
ଆଜ୍ଞା, କ'ଣ ହେଲା?
ଆମ ଆଇଆଇସିଙ୍କୁ ପଚାରନ୍ତୁ, ଆଇଆଇସିଙ୍କୁ ପଚାରନ୍ତୁ।
ଆପଣ ଆସିଲେ, କ'ଣ ହେଲା ସାର୍? ଆଜ୍ଞା, କ'ଣ ହେଲା ସାର୍? ସାର୍, କାହିଁକି ଆପଣମାନଙ୍କୁ ଏଭଳି କରୁଛନ୍ତି?
ଆଇଆଇସିକୁ ପଚାରନ୍ତୁ, ଆପଣ ଆଇଆଇସିଙ୍କୁ ପଚାରନ୍ତୁ, ଆମେ ତ ତଳ କର୍ମଚାରୀ।
ନିହାତି ଭାବରେ ମଧୁ, ପ୍ରତିକ୍ରିୟା ଶୁଣୁଛନ୍ତି ଯେ ବର୍ତ୍ତମାନ ସମୟରେ ଗଣମାଧ୍ୟମ ସମ୍ମୁଖରେ କେହି ବି କହିବା ପାଇଁ ରାଜି ନାହାନ୍ତି। ମୋ ସହିତ କମର୍ଦା ସ୍ଥାନୀୟ ଯେଉଁ ଆଇଆଇସି ଅଛନ୍ତି, ମୁଁ ତାଙ୍କ ସହିତ ଆଲୋଚନା କରିବି। ମ୍ୟାଡ଼ାମ, ଇଏ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ମ୍ୟାଡ଼ାମ, ଇଏ ଗୋଟେ ଲୋ ସିଚୁଏସନ୍ ମଧ୍ୟ ହେଇପାରେ ମ୍ୟାଡ଼ାମ, ଏ ଘଟଣା କ'ଣ ମ୍ୟାଡ଼ାମ ଆକ୍ଚୁଆଲି?
ଏଇ ସାର୍ କହୁଥିଲେ ପବ୍ଲିକର ଆବଶ୍ୟକତା ନାହିଁ। ଏଇ ସାର୍ କହୁଥିଲେ।
ସାର୍, କ'ଣ ହେଲା?
ଏଇ ସାର୍ଙ୍କୁ ପଚାରନ୍ତୁ। କହିଲେ ପବ୍ଲିକର ଆବଶ୍ୟକ ନାହିଁ, ପବ୍ଲିକ ଆମର କେହି ନୁହେଁ।
ସାର୍,
କହିଲେ ପବ୍ଲିକ ଆମର କେହି ନୁହେଁ।
ଗୋଟେ
କହିଲେ ଏଇ ପବ୍ଲିକ ଚାହିଁବ ବଡି ଓହ୍ଲେଇ ଦବ ଆପଣଙ୍କର ଗୋଟେ ମିନିଟ୍।
ନିହାତି ଭାବରେ ମଧୁ, ବର୍ତ୍ତମାନ ସମୟରେ କୌଣସି ଅଫିସର ଯେ କହିବା ପାଇଁ କି ରାଜି ନାହାନ୍ତି ସେମାନେ, କାହିଁକିନା ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଏ କଥା ପାଖାପାଖି ଘଣ୍ଟେ 2 ଘଣ୍ଟା ହେଲାନି, ଇଏ ଗୋଟେ ରାଜପଥରେ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ଚାଲିଛି, କୌଣସି ସନ୍ତୋଷଜନକ ଉତ୍ତର ମିଳିପାରୁନାହିଁ। ଏପଟେ ଗିରଫ ହେଇଥିବା ମହିଳାଙ୍କ ପରିବାର ମଧ୍ୟ ସେମାନେ ଆସିକି ତାଙ୍କ ଉପରେ ଚାପ ପକାଉଛନ୍ତି, ତାଙ୍କୁ ସନ୍ତୋଷଜନକ ଉତ୍ତର ଦିଆଯାଉ ବା କୌଣସି ଘଟଣା ହେଇଛି ତାଙ୍କୁ କୁହାଯାଉ। ହୁଏତ ଏସବୁ ଘଟଣାରେ ଯଦି ସଠିକ ତଥ୍ୟ ଦିଆଯିବ ବା ତାହେଲେ ଇଏ ରାସ୍ତା ବି ଜାମ୍ ହେବ ନାହିଁ କି ସାଧାରଣ ଜନତା ବି ହନ୍ତସନ୍ତ ହେବେ ନାହିଁ। ଇଏ ହେଉଛି ସବୁଠୁ ଗୋଟେ ବଡ଼ କଥା। ଯେତେବେଳେ ଆସୁଛି ଟିମ୍ ଆସୁଛି, ଜବତ କରୁଛି, ହୁଏତ ଯଦି ସ୍ପଷ୍ଟ କରିବ ବା ଗଣମାଧ୍ୟମକୁ ମଧ୍ୟ ସ୍ପଷ୍ଟ କରିବ ଯେ କେଉଁଭଳି ଭାବରେ ଏଇ ଘଟଣା ହେଲା ବା କାହିଁକି ହେଲା, ଆମେ ଏହା ଜବତ କରିଛୁ, ଏହା କରିଛୁ, ଗଣମାଧ୍ୟମକୁ ଯଦି ବି ସ୍ପଷ୍ଟ କରିବ ତାହେଲେ ହୁଏତ ବି ପରିବାର ଲୋକେ ଶାନ୍ତି ହେଇଯାଇପାରନ୍ତି। ଇଏ ଗୋଟିଏ ବି କଥା ଆସୁଛି। କିନ୍ତୁ ଏପର୍ଯ୍ୟନ୍ତ ବିଭାଗ, ପୋଲିସ ଏବଂ ଯେଉଁ ସାଟେଲାଇଟ୍ ବିଭାଗ, ଅବକାରୀ ବିଭାଗ, ଏ ସମସ୍ତେ କୌଣସି କଥା କହିବା ପାଇଁ ବର୍ତ୍ତମାନ ସମୟରେ ନାରାଜ ଅଛନ୍ତି। ମଧୁ।
ନିହାତି ଭାବରେ ବ୍ରାଉନ ସୁଗାର କାରବାର ଲିଙ୍କ ଇଏ କୌଣସି ଛୋଟ କଥା ନୁହେଁ। ଯଦି ମହିଳାଙ୍କର ସମ୍ପୃକ୍ତି ସତରେ ରହିଥାଏ, ତାହେଲେ ପୋଲିସ ନିଶ୍ଚିତ ଭାବରେ ପ୍ରମାଣ ଦେଖାଇବ। ପରିବାର ଲୋକେ ଯେଉଁ ଅଭିଯୋଗ ଆଣୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଉତ୍ତେଜନା ଦେଖିବାକୁ ମିଳୁଛି, ଆପଣ ଖବର ଉପରେ ନଜର ରଖନ୍ତୁ ଜଗନ୍ନାଥ। ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଗିରି ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।